ମୋ ନାଁ ପ୍ରକାଶ ମହାନ୍ତି। ଇଏ ପଞ୍ଚାୟତର ଦୁଇଥର ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ ଥିଲି, ଦୁଇ ତିନି ଥର ଏମପିଙ୍କ ନୋମିନି ଥିଲି, ଥରେ ମିନିଷ୍ଟରଙ୍କ ରିପ୍ରେଜେଣ୍ଟେଟିଭ ଥିଲି। ବର୍ତ୍ତମାନ ମଧ୍ୟ ଅଛି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବୋର୍ଡ ମେମ୍ବର ଅଛି ବିଜେଡ଼ିର।
ସାର୍, ଆଜି ଯୋଉ ଚାଲିଛି ଧାନ ମଣ୍ଡି ଚାଲିଛି, କେମିତି ଦେଖୁଛନ୍ତି? ଚାଷୀମାନେ କେମିତି ଉପକୃତ ହଉଛନ୍ତି ଏଠି?
ଚାଷୀମାନେ ଠିକସେ ଉପକୃତ ହୁଅନ୍ତି।
ଚାଷୀମାନେ ଯେତେବେଳେ ଖରା ଦିନ ଆସିଗଲାଣି, ଚାଷୀମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା ରହିଛି?
ଥଣ୍ଡା ପାନୀୟ ବ୍ୟବସ୍ଥା ଅଛି, ରେଷ୍ଟ ସେଡ୍ ହେଇଛି, ସବୁ ପ୍ରକାର ସିଷ୍ଟମ ସୋସାଇଟି ତା ତରଫରୁ କରିଛି।
ବର୍ତ୍ତମାନ ବିଜେଡି ସରକାର ଆମେ ଯେମିତି ଦେଖୁଥିଲେ, ଚାଷୀଙ୍କ ମଧ୍ୟରେ କଟନୀ ଛଟନୀ ବ୍ୟବସ୍ଥା ଏମିତି ଅନେକ କିଛି ହଉଥିଲା। ବର୍ତ୍ତମାନ ସେଇଟା କେମିତି ଦେଖୁଛନ୍ତି?
କଟନୀ ଛଟନୀ ଟିକେ ବାଧୁଛି ଚାଷୀଙ୍କି, କାରଣ ଏଇଟା ଗୋଟେ ନିଛକ ସତ କଥା, ମୁଁ ରାଜନୈତିକ ଇସ୍ୟୁକୁ ନେଇ କହୁନି। କେବେ ଆମ କୋଅପରେଟିଭରେ 5 କେଜି କଟନୀ ନଥିଲା, ଏ ବର୍ଷ 5 କେଜି କଟନୀ ହଉଛି। ଏବଂ ଆମର ବଡ଼ ସମସ୍ୟା ହେଉଛି ଏଇ ଯୋଉ ଚିରା ମିରା ଅଖା ଦଉଛନ୍ତି। ଆମେ ଜରି ଅଖା ଦେଲେ କିଛି ଅସୁବିଧା ନାହିଁ। ଚିରା ମିରା ଅଖା ଦଉଛନ୍ତି ଚାଷୀମାନେ, ଜରି ଅଖା କିଣି ଧାନ ଘରେ ରଖୁଛନ୍ତି, ପୁଣି ଲୋକ ଲଗେଇ ଅନଲୋଡ କରୁଛନ୍ତି, ତାକୁ ଚିରା ବସ୍ତାକୁ ସିଲେଇ କରି ଦଉଛନ୍ତି। ଚାଷୀମାନଙ୍କର ସେଥିରେ ସମ୍ପୂର୍ଣ୍ଣ ଅସୁବିଧା ହେଉଛି।
ଏହା ଦ୍ୱାରା ସରକାରକୁ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ବିଶେଷ ସମାଲୋଚନା କରୁନୁ, ଧନ୍ୟବାଦ ଦେବାକୁ ବି ପଛଉନୁ। କିନ୍ତୁ ଯଦି ଜରି ଅଖାରେ ନିଅନ୍ତେ କି ଭଲ ଅଖା ଦିଅନ୍ତେ, ତାହେଲେ ଚାଷୀଙ୍କ ସୁବିଧା। ଏଇ ଗରିବ ଲୋକ ଚାଷୀ ଚାଷ କଲେ ଦେଶ ବଞ୍ଚିବ। ଯଦି ଗୋଟେ ଚାଷୀର 5 କେଜି ଧାନ 150 ଟଙ୍କା ଅଖା, ସିଧା ସେପଟେ କେତେ ପଇସା ଗଲା? ଜଣେ ଲେବର ଟଙ୍କାଟା ଜାଗାରେ ଆଉ 20 ପଇସା ନେଇଗଲା, ଆମକୁ ବାଧିବନି, କାରଣ ସିଏ ଆମ ସାଙ୍ଗରେ ଖଟୁଛି, ଖଟଣି ଭାଇ ବାଧିବନି। କିନ୍ତୁ ଏଇ ଯୋଉ ମିଡିଲ ମ୍ୟାନ ନଉଛି କି କିଏ ନଉଛି, ତା ତ ଆମେ ଜାଣିପାରୁନୁ।
ଆମେ ଦେଖୁଛୁ କି ଯେତେବେଳେ ସୋସାଇଟିରେ ଚାଷୀମାନଙ୍କର ଟୋକନ ଅଭାବ ରହୁଛି, ଟୋକନ ଅଭାବରୁ ଚାଷୀମାନେ
ଟୋକନ ଶୁଣନ୍ତୁ, ଘରେ ଜଣେ ନୂତନ ଭାବରେ ଘର କଲେ ତା ଆସେଟ୍ ତିଆରି କରିବା ପାଇଁ, ତା ସରଞ୍ଜାମ ତିଆରି କରିବା ପାଇଁ, ନୀତି ନିୟମ ତିଆରି କରିବା ପାଇଁ ତାକୁ ଟିକେ ସମୟ ଲାଗିବ। ତ ଆମେ ଚାଷୀ କୂଳ ସବୁବେଳେ ଧୈର୍ଯ୍ୟବାନ, ଧୈର୍ଯ୍ୟଶୀଳ। କିଛି ବି ଅଛନ୍ତି ଯେଉଁମାନେ ବ୍ୟବସାୟ ଉଦ୍ଦେଶ୍ୟରେ ଆମ ଏଇ ଚାଷୀ ଭାଇମାନେ ସେମାନଙ୍କୁ ଜମି ଦେଇ ବ୍ୟବସାୟ କରିବା ପାଇଁ ସୁଯୋଗ ଦଉଛନ୍ତି, ସେଇମାନେ ହିଁ ବେଶୀ ହ୍ୟାମ୍ପର କରୁଛନ୍ତି।
କଥାରେ ଅଛି, ଚାଷୀର ଉନ୍ନତି ହେଲେ ସକଳ
ସବୁର ଉନ୍ନତି, ସବୁର ଉନ୍ନତି।
କିନ୍ତୁ ଚାଷୀମାନଙ୍କୁ ଯଦି ଏମିତି ଦେଖାଯିବ ତାହେଲେ
ତଥାପି ଚାଷୀର ଜନ୍ମ ଦୁଃଖରେ, ମୃତ୍ୟୁ ବି ଦୁଃଖରେ। ତଥାପି ମଧ୍ୟ ମୋହନ ସରକାର 800 ଟଙ୍କା ଦେଲେ ଅଧିକା। ତଥାପି ତାଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। କିନ୍ତୁ ଯୋଉ ପଛ ପଇସାଟି ଆଡ କଲେ କେନ୍ଦ୍ର ସରକାର, ସେଇଟାକୁ ସିଏ ଦଉନାହାନ୍ତି।
କଣ ଆପଣ ଚିନ୍ତା କରୁଛନ୍ତି?
ସରକାର, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଜାଣିପାରିଲେନି କି? ନୂଆ ଘର ପରିଚାଳନା କରିବା ଟିକେ ସମୟ ଲାଗିବ। ରାଜ୍ୟର ଆର୍ଥିକ ସମସ୍ୟା, ସମସ୍ତଙ୍କ ସମସ୍ୟାକୁ ଜଣେ ଦେଖିବ ନା ନାଇଁ? କେବଳ ଧାନ ତ ଗୋଟିଏ ସମସ୍ୟା ନୁହଁ ନା, ରାଜ୍ୟରେ ବିଭିନ୍ନ ସମସ୍ୟା ଅଛି।
ବର୍ତ୍ତମାନ ଆପଣଙ୍କର ଏଠି ମଣ୍ଡି କେମିତି ଚାଲିଛି?
ମଣ୍ଡି ସୁରୁଖୁରୁରେ ଚାଲିଛି।
ଚାଷୀମାନଙ୍କ ସବୁ
ଚାଷୀମାନେ ବହୁତ ଖୁସି ଅଛନ୍ତି।
ଧନ୍ୟବାଦ।
କପିଳ ଜେନା, କସରଦା ମଣ୍ଡଳ ଜେନେରାଲ ସେକ୍ରେଟାରୀ।
ଆଜି ଆପଣଙ୍କର ସୋସାଇଟି, ବିଳାସ ସୋସାଇଟିରେ ଧାନ ମଣ୍ଡି ଚାଲିଛି, କିପରି ଚାଲିଛି? ଚାଷୀମାନେ କେମିତି ଉପକୃତ ହେଉଛନ୍ତି?
ଧାନ ମଣ୍ଡି ବହୁତ ସୁରୁଖୁରୁରେ ଚାଲିଛି, ମାନେ ଚାଷୀମାନଙ୍କର କୌଣସି ଅସୁବିଧା ନାହିଁ। ଏଠି ପାନୀୟ ଜଳ ବ୍ୟବସ୍ଥା, ଆମର ସେଡ୍ ଫେଡ୍ ବ୍ୟବସ୍ଥା ସବୁ ଯୋଉ ଠିକ୍ ଠାକ୍ ଚାଲିଛି।
ଯେମିତି ଅଖା ଫଖା ମାନଙ୍କୁ ନେଇକି ଚାଷୀମାନଙ୍କର
ନା, ଅଖା ମାନ କିଛି ନା। ଅଖା ଶୁଣନ୍ତୁ, ଗୋଟିଏ ଅଖାରେ ବାରମ୍ବାର ଯଦି କିଏ 10 ଥର ଅଖାରେ ପଶିବ, ସିଏ ଅଟୋମେଟିକ କମଜୋରି ହବ। ଆଉ ଅଖା ଠିକ ଆସୁଛି, ଚାଲିଛି, ମଣ୍ଡି ଠିକ ଚାଲିଛି ଆଉ।
ଯେମିତି ଆଗାମୀ ଦିନରେ ଆମେ ଦେଖୁଥିଲେ ଚାଷୀମାନଙ୍କୁ କଟନୀ ଛଟନୀ ବ୍ୟବସ୍ଥା ହଉଥିଲା, ବର୍ତ୍ତମାନ ସେ କଟନୀ ଛଟନୀ ଦେଖିବାକୁ ମିଳୁଛି ନା?
କଟନୀ ଛଟନୀ ବ୍ୟବସ୍ଥା ଏଠି କିଛି ନାହିଁ।
ଯେମିତି ଚାଷୀମାନଙ୍କର ବିଗତ ଦିନରେ ଆସୁଛି, ଗୋଟେ ଗୋଟେ ଜାଗାରେ କମ୍ପ୍ଲେନ ଆସୁଛି କି 5 କେଜି ଲେଖା କଟିଂ ଛଟିଂ ହଉଛି, ମିଲର ମାନେ ମଧୁଚନ୍ଦ୍ରିକା ଚଲେଇଛନ୍ତି। ଆ ଭିତରେ ମତ ଆପଣଙ୍କର କଣ ଆସୁଛି?
ନାଇଁ, ଏଠି ଆମର ସେମିତି କିଛି କଟିଂ ଛଟିଂ ନାହିଁ।
ଆମର ସବୁ ଠିକଠାକ ଚାଲିଛି। କେଉଁ ସୋସାଇଟିରେ କ'ଣ ହଉ ତ ଆମେ କ'ଣ ସେଇଟା କହିପାରିବୁ କି?
ଆପଣଙ୍କ ଟୋଟାଲ ଏଠି କଟିଂ
ନାହିଁ।
ମୁଁ ପ୍ରଭାତ କୁମାର ଜେନା, ବିଳାଶୁଣୀ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଏବଂ କଟକ ଜିଲ୍ଲା ବିଜେପିର ସମ୍ପାଦକ ଏବଂ ଆମ କଟକ ଜିଲ୍ଲାର ପ୍ୟାଡି ପ୍ରକ୍ୟୁରମେଣ୍ଟ କମିଟିର ଜଣେ ସଦସ୍ୟ। ନାଇଁ, ମୁଁ ଯେବେ ବି ପ୍ରେସିଡେଣ୍ଟ ଏଠି ହେଇଛି, ଅତୀତରେ ପ୍ରେସିଡେଣ୍ଟ ହେଇଛି, ଏବେ ବି ଯେଉଁ ପ୍ରେସିଡେଣ୍ଟ ଆଜିକି 3 ବର୍ଷ, 3.5 ବର୍ଷ ହେଲାଣି, ମୋ ପିରିୟଡ଼ରେ ମଣ୍ଡି ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଇଏ ବିଳାଶୁଣୀ ସେବା ସମବାୟ ସମିତିର ପ୍ରତ୍ୟେକ ଚାଷୀ ଦଳ ବଳ ନିର୍ବିଶେଷରେ କୌଣସି କାହାରି କି ପକ୍ଷପାତିତା କରାଯାଏ ନାହିଁ। ପ୍ରତ୍ୟେକ ଚାଷୀ ଯେମିତି ଧାନ ଦେବାରୁ ବଞ୍ଚିତ ନୁହନ୍ତି, ସେଇଟା ମୁଁ ପ୍ରଥମେ ପ୍ରାଧାନ୍ୟ ଦିଏ। ଆଉ ଏ
ଯେହେତୁ ଖରା ଦିନ ଆସିଲାଣି, ଚାଷୀମାନେ ବହୁତ ଖରା ହଉଛି, ଚାଷୀମାନଙ୍କ ପାଇଁ କଣ ସବୁ?
ଯାହା ସରକାରଙ୍କ ନିୟମ ଅଛି, ଗୋଟେ ଚାଷୀ ଗଲେ ମଣ୍ଡିରେ ବସିବା ପାଇଁ ଚେୟାର ଖଣ୍ଡ ଦରକାର, ଚେୟାର ଦିଆହେଇଛି, ବେଞ୍ଚ ଦିଆହେଇଛି ଏବଂ ପାଣିର ସୁବିଧା ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି। ଆଉ ଏଥିପାଇଁ ମଧ୍ୟ ଆମର ଯେ ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସେବା ସମବାୟ ସମିତି ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି। ଆଜି ମଧ୍ୟ ବିଧାୟକ ମୋ ସହିତ ଟେଲିଫୋନରେ ଯୋଗାଯୋଗରେ ରଖି ପ୍ରତ୍ୟେକ ସୋସାଇଟିରେ କେତେ ଚାଷୀ ରହିଲେ ଆଉ କେତେ ଚାଷୀ ଧାନ ଦେଇ ସାରିଲେଣି ଆଉ କେତେ ଟାର୍ଗେଟର ଆବଶ୍ୟକତା ଅଛି, ସବୁ ଫିଗର ମଧ୍ୟ ମାଗିଛନ୍ତି। ମୁଁ ମଧ୍ୟ କାଲି ବିଧାୟକଙ୍କ ନିକଟରେ ନେଇ ପହଞ୍ଚିବି। ତତ୍ ସହିତ ବର୍ତ୍ତମାନ କଟକ ଜିଲ୍ଲାର ଯେ ଆମ ଯୋଗାଣ ବିଭାଗର ଅଧିକାରୀ ଯେ CSO ପାତ୍ର ସାର୍ ମହୋଦୟ, ସେ ମଧ୍ୟ ତାଙ୍କ ସହିତ ମୁଁ ମଧ୍ୟ ଯୋଗାଯୋଗରେ ଅଛି। ସେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେ ମଧ୍ୟ ଚେଷ୍ଟା କରିକି କରୁଛନ୍ତି ଯେ କୌଣସି ଗୋଟିଏ ହେଲେ ଚାଷୀ ଯେମିତି ଧାନ ଦେବାରୁ ବଞ୍ଚିତ ନ ହୁଏ। ମୁଁ ମଧ୍ୟ ତାଙ୍କ ସହିତ ଟେଲିଫୋନରେ ଯୋଗାଯୋଗରେ ରହିଛି। ତେଣୁ ଆଶା କୌଣସି ଚାଷୀ ଧାନ ଦେବାରୁ ବଞ୍ଚିତ ହେବେ ନାହିଁ।
ବର୍ତ୍ତମାନ କେତେ କେତେ କୁଇଣ୍ଟାଲ ଧାନ ସଂଗ୍ରହ କଲେ ହେଲାଣି ଆପଣଙ୍କ ସୋସାଇଟି?
ଆମର ଆକ୍ଚୁଆଲି ବିଳାଶୁଣୀ ସୋସାଇଟି ବୋଧେ ନିଆଳି ବ୍ଲକରେ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି, 714 ଜଣ। କ'ଣ ପାଇଁ ଆମର 613 ଗତ ବର୍ଷ ହେଇଥିଲା। ଏ ବର୍ଷ ଆମର ଯୋଉ ଶିଖାଳ ସୋସାଇଟିର ବହୁତ ଚାଷୀ ଏଠି ପଞ୍ଜୀକରଣ କରିଛନ୍ତି, ସେ 54 ଜଣ। ଏବଂ ବିଳାଶୁଣୀ ସୋସାଇଟିରେ ଆଉ ଟିକେ ଏ ବର୍ଷ ଅଧିକା ପଞ୍ଜୀକରଣ ହେଇଛି। ମିଶିକି ଟୋଟାଲ 714 ଜଣ, ଯୋଉଟାକି ଆମର 24,000 କୁଇଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା 19 କୁଇଣ୍ଟାଲ ପାଖାପାଖି, 19,000 କୁଇଣ୍ଟାଲ ପାଖାପାଖି ଧାନ ପରଚେଜ ସରିଲା, ମାନେ ସରିବା ପାଖାପାଖି। ଆଉ ଆମର 5000 କୁଇଣ୍ଟାଲ ହେଇଗଲେ ସମ୍ପୂର୍ଣ୍ଣ ଶିଖାଳ ସୋସାଇଟିର ଯୋଉ 54 ଚାଷୀ ଏବଂ ବିଳାଶୁଣୀର ଯୋଉ ବାକି ଯୋଉ ରହିଲେ, ସମସ୍ତେ ଧାନ ଦେଇଦେବେ। ସେଇଟା ବି ମୁଁ ଦେଖୁଥିଲି, କିଛି ଅଖା ସେମାନେ ଆମକୁ ମିଲରକୁ, ସରକାର ନିୟମ ଅଛି, ମିଲର ସୋସାଇଟି ଅଖା ଦବ, ସୋସାଇଟି ଚାଷୀକି ସେଇ ଅଖାକୁ ବଣ୍ଟନ କରିବ। କିନ୍ତୁ ଆମେ ଦେଖୁଛି, ମୁଁ ମଧ୍ୟ ମିଲର ସହିତ ଯୋଗାଯୋଗ କରି ବାରମ୍ବାର ତାଙ୍କୁ ମଧ୍ୟ ମୁଁ କହୁଛି, ଯେମିତି ଯୋଉ ଅଖା ଗୁଡ଼ା ଆପଣ ଦେଇଛନ୍ତି, ଯଦି 50 50 ଟଙ୍କିଆ ଗୋଟେ ବଣ୍ଡଲ ଦଉଛି, ସେଥିରୁ 20ଟା ଡ୍ୟାମେଜ ବାହାରୁଛି, ଚିରା ଫଟା ବାହାରୁଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ସେ ମଧ୍ୟ ଅଖା ଦଉଛନ୍ତି, କିଛି ଅବ୍ୟବସ୍ଥା ହେଇନି। ଯଦି କିଛି ପ୍ରୋବ୍ଲେମ ହୁଏ, ଚାଷୀମାନଙ୍କୁ ମଧ୍ୟ କହିଛୁ, ଅଖା ଇତାଉ ମାନଙ୍କର ଜଣେ 50 କୁଇଣ୍ଟାଲ ଧାନ ଦେବ, ଆମେ 100 ବସ୍ତା ଧାନ ଚାରି ଦି ବଣ୍ଡଲ ଦବୁ। ଏଠି ଖେଳେଇକି ତ ଦେଇହେବନି। ସିଆଡ଼ୁ ମିଲର ଯୋଉ ହିସାବରେ ବଣ୍ଡଲ କରି ଦଉଛି, ଆମେ ସେଇ ହିସାବରେ ବଣ୍ଡଲ କରି ଦଉଛେ। ଯଦି ଧରେ ଦେଖିଲା ପରେ ସେମାନେ ଯଦି କିଛି ଚିରା ଫଟା ବାହାରିଲା, ପୁଣି ତାକୁ ଚେଞ୍ଜ କରିକି ଆମେ ଦଉଛୁ। ଆଉ ମିଲର ମଧ୍ୟ ଚେଞ୍ଜ କରିକି ଏ ଛିଣ୍ଡା ଅଖା ନବ, ପୁଣି ଭଲ ଅଖା ଦବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ସେଇଟା ଯୋଉଟା କହିଲେ କଟିଂ ଛଟିଂ, ଅତୀତରେ ହଉଥିଲା, ବିଜୁ ଜନତା ସରକାର ବେଳେ ବି ହଉଥିଲା। ବିଜୁ ଜନତା ସରକାର ବେଳେ ମଧ୍ୟ ଚାଷୀ ସମ୍ପୂର୍ଣ୍ଣ ଧାନ ଦେଇପାରନ୍ତି ନାହିଁ, ବେପାରୀ ଦଲାଲ ମାନେ ମଣ୍ଡିରେ ଧାନ ଦିଅନ୍ତି। କିନ୍ତୁ ମୁଁ ଏଇଠି ପ୍ରେସିଡେଣ୍ଟ ହେବା ଦିନ ଠାରୁ ଆପଣମାନେ ପଚାରି ବୁଝିପାରିବେ, ପ୍ରକୃତ ଚାଷୀ ଏଇଠି ଧାନ ଦଉଛନ୍ତି। ଏଇ ଯୋଉ କଟିଂ ଛଟିଂ କଥା ଆପଣ କହୁଛନ୍ତି, ସରକାରଙ୍କର ଗୋଟେ ମାନଦଣ୍ଡ ଅଛି ଯେ ଏଇ ଧାନ ଯଦି FAQ ମାନ ଧାନ ଯଦି ମଣ୍ଡିକି ଆଣିବେ, ତାହେଲେ ଗୋଟିଏ ଗ୍ରାମ ବି କଟିଂ ଛଟିଂ ହବାର ନାହିଁ। ଆମେ ମଧ୍ୟ ଚାଷୀ କହିଛୁ ଯେ FAQ ମାନ ଧାନ ଆଣ, କୌଣସି ଗୋଟିଏ ଗ୍ରାମ ବି ଧାନ କଟିଂ ଛଟିଂ ହବ ନାହିଁ। ସେଥିପାଇଁ ମଧ୍ୟ RMS ଗୋଟେ ଡିପାର୍ଟମେଣ୍ଟ ଅଛି ଧାନକୁ ଟେଷ୍ଟ କରିବା ପାଇଁ। ତାପରେ ଦ୍ୱିତୀୟତଃ, ଏ ଯୋଉ କଟିଂ ଛଟିଂ ହଉଛି, ଚାଷୀ ଆଉ ମିଲର ଆଉ ପରଚେଜ କମିଟି ସେମାନେ ବସିକି ଫାଇନାଲ କରନ୍ତି, ଧାନ ଟେଷ୍ଟ କରନ୍ତି।
ଯୋଉଟା FQ ମାନ ଧାନ ହେଲା, 1 ଗ୍ରାମ କଟିବନି। ଯଦି FQ ମାନ ଧାନ ନହବ, ଆକ୍ଚୁଆଲି ସତ କଥା, ମୋ ପ୍ରିୟ ସତ କଥା, ମିଡିଆ ଆଗରେ କହିବା କଥା ନୁହେଁ, ମୁଁ ସତ କଥା କହୁଛି ଯେ FQ ମାନ ଧାନ ଯଦି ନହବ, ଚାଷୀକି ଫେରେଇ ଦବ ମିଲର। ତେଣୁ ଚାଷୀଟି କଣ କରିବ? ତ ସେ ଜାଗାରେ ମିଲର, ଚାଷୀ ଆଉ ପରଚେଜ କମିଟି ବସି ତାଙ୍କ ଭିତରେ ଫାଇନାଲ କରିକି ସେ ଧାନ ମିଲର ଉଠାଏ। ସେଥିରେ ସୋସାଇଟି ସବୁବେଳେ ଚାହିଁବ ବା ମୋର ମଧ୍ୟ ସବୁବେଳେ ଚାଷୀମାନଙ୍କୁ ବିନମ୍ର ଅନୁରୋଧ, FQ ମାନ ଧାନ ଆଣନ୍ତୁ, 1 ଗ୍ରାମ କଟନୀ ଛଟନୀ ହବ ନାହିଁ।
ଆପଣ ପରିଚୟ ଦେବେ।
ଶ୍ରୀ ବଟକୃଷ୍ଣ ମହାନ୍ତି, ବିଳାଶୁଣୀ ଘର। ମୁଁ ଜଣେ ଚାଷୀ ଆଉ ଇଏ ସୋସାଇଟିର ମୁଁ ପରଚେସ୍ କମିଟିର ମେମ୍ବର ଅଛି। ଇଏ ବିଳାଶୁଣୀ ସୋସାଇଟିରୁ ଯାଉଛି ଆମର ପୁଷ୍ପା ମିଲ୍କି। ଆଉ ଗୋଟିଏ ବଡ଼ କଥା ହେଲା, ଇଏ ଆମର ପ୍ରାୟ ଧାନ ଆସି ଶେଷ ହେବାକୁ ହେଲାଣି। ଆଉ ଅଳ୍ପ ଟାର୍ଗେଟ ରହିଛି, 5-7 ହଜାର ଭିତରେ ରହିଛି ଟାର୍ଗେଟ। ଚାଷୀ ସବୁ ମେକଅପ୍ ହେଇଗଲାଣି, 500-600 ଚାଷୀ ଗଲେଣି। ଗୋଟେ ବଡ଼ କଥା ହେଉଛି, ଏଠି ଭାରି ଶୃଙ୍ଖଳିତ ଭାବରେ ନିଆଳି ବ୍ଲକର ସବୁଠାରୁ ଏଇ ସୋସାଇଟି ଅତି ଶୃଙ୍ଖଳିତ ଭାବରେ ଧାନ ଦିଆହେଉଛି। ଆମେ ବି ଏଠି ରହିକି ତାଙ୍କୁ ପରାମର୍ଶ ଦେଉଛୁ ବୁଝାମଣାରେ। ଚାଷୀ କାହାର ଗୋଟେ କମ୍ପ୍ଲେନ୍ ନାହିଁ। ଆଉ ଏଠି ଆମର ଯେଉଁ ଗତ ବର୍ଷ ପ୍ରଭାତ ବାବୁ ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କ ତତ୍ତ୍ୱ ଅବଧାନରେ ସିଏ ବି ମଣ୍ଡିରେ ଉପସ୍ଥିତ ରହୁଛନ୍ତି, ଆମେ ବି ରହୁଛୁ। ରହିକି ଆମ ସହିତ ପ୍ରେସିଡେଣ୍ଟ ପ୍ରଭାତ ବାବୁ, ପ୍ରଭାତ କୁମାର ଜେନା ରହୁଛନ୍ତି। ଆଉ ଅତି ପରିଚାଳନା ଶୃଙ୍ଖଳିତ ଭାବରେ ପରିଚାଳନା କରି ଚାଷୀଙ୍କି ଧାନ ସବୁ ଆମେ ଦିଆହଉଛି।
ଚାଷୀମାନଙ୍କ ପାଇଁ ଯେହେତୁ ଖରା ଦିନ ଆସିଗଲାଣି, ଚାଷୀମାନଙ୍କ ପାଇଁ କଣ ସବୁ ସୁବିଧା ରହିଛି?
ଆଉ ପାଣି ସବୁ ସୁବିଧା ରଖିଛୁ। ଚାଷୀ ଏଠି କେହି କାହାର ଗୋଟେ କମ୍ପ୍ଲେନ ନାହିଁ ଯେ ଆମକୁ ଅସୁବିଧାରେ ଏଠି ପକଉଛନ୍ତି ବୋଲି ସବୁ।
ଆଗାମୀ ଦିନରେ ଆମେ ଦେଖୁଥିଲୁ କଟନୀ ଛଟନୀ ଚାଲିଥିଲା, ଚାଷୀ
ନା, କଟନୀ ଛଟନୀ ନାହିଁ। ଚାଷୀ ଉଚିତ ଭଲ ଧାନ ଆଣୁଛନ୍ତି, ଭଲ ଧାନ ବି ନେଉଛନ୍ତି। କାହାର କମ୍ପ୍ଲେନ, ଗୋଟେ ଚାଷୀର କମ୍ପ୍ଲେନ ନାହିଁ। ଏଠି ଆଉ ଗୋଟେ କଥା ହଉଛି, ଆମର MLA ଯିଏ ଛବି ବାବୁ ଥିଲେ, ଅଛନ୍ତି, ସିଏ ଏଠି ଯେତେବେଳେ ଆମର ଧାନ ମଣ୍ଡି ଆମର ଉଦ୍ଘାଟନ ହେଲା, ସିଏ ଆସିଥିଲେ। ତାଙ୍କ ଉପସ୍ଥିତିରେ ଧାନ ସବୁ ଚେକ୍ ହେଲା ଆଉ ସେଇଦିନ ମିଲ୍ ଧାନ ନେଲା। ଯାହା ହଉ, ତାଙ୍କର ଗୋଟେ ଅତି ଇଏ କଥା, ସିଏ ତାଙ୍କ ପରାମର୍ଶରେ ସିଏ ବି ଟାର୍ଗେଟ ଆମକୁ ଭଲ ଦଉଛନ୍ତି। କେମିତି ଆମେ ଭାବୁଛୁ କେମିତି ଚାଷୀ ଏଠି ଶୃଙ୍ଖଳିତ ଭାବରେ ଧାନ ଦେବେ, କାହାର ଗୋଟିଏ କମ୍ପ୍ଲେନ ନାହିଁ।
ସବୁ ଠିକ ଠାକ ଚାଲିଛି।
ଠିକ ଠାକ ଚାଲିଛି, ଅସୁବିଧା କାହାର ନାହିଁ ଯେ ଆମେ ବି ଚେଷ୍ଟା କରୁଛୁ କାହାକୁ ଅସୁବିଧାରେ ପକେଇବୁ ନାହିଁ, ଯେତିକି ନିୟମ ସେଇ ଅନୁସାରେ ଚାଲିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।